ସୁଭଦ୍ରା ଯୋଜନା ନୂଆବର୍ଷ ବଡ଼ ଖୁସି ଖବର, ଏକାଥରେ ମିଳିବ ଦୁଇଟି କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ସୁଭଦ୍ରା ଯୋଜନା ସମ୍ପର୍କରେ ଏକ ବଡ଼ ଏବଂ ଖୁସି ଖବର। ନୂଆବର୍ଷ ଅବସରରେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ଏକାଥରେ ଦୁଇଟି କିସ୍ତି ମିଳିବା ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଯଦି ଆପଣ ଜଣେ ସୁଭଦ୍ରା ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଖୁସିର। ଏପର୍ଯ୍ୟନ୍ତ କେତେ ଟଙ୍କା ମିଳିଛି? ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ତୃତୀୟ କିସ୍ତି ଭାବେ 5000 ଟଙ୍କା ଦିଆଯାଇଛି। ଏହା ସହିତ ମୋଟ 15,000 ଟଙ୍କା ଏପର୍ଯ୍ୟନ୍ତ ଅନେକ ହିତାଧିକାରୀଙ୍କ ଖାତାକୁ ଜମା ହୋଇସାରିଛି, କିନ୍ତୁ ଏଯାଏଁ ଚତୁର୍ଥ କିସ୍ତି ବାକି ରହିଛି। ନୂଆ ବର୍ଷରେ ଏକାଥରେ ମିଳିବ ଦୁଇଟି କିସ୍ତି। ସରକାରଙ୍କ ନୂଆ ସୂଚନା ଅନୁସାରେ, ଯେଉଁ ମହିଳାମାନେ ସମ୍ପ୍ରତି ସୁଭଦ୍ରା ଯୋଜନା ପୋର୍ଟାଲ ଖୋଲିବା ପରେ ନୂଆ ଆବେଦନ କରିଥିଲେ, ବୟସ ସୀମା ମଧ୍ୟରେ ଥାଇ ଆବେଦନ ସଫଳ ହୋଇଛି, ସେମାନଙ୍କୁ ନୂଆ ବର୍ଷ ଅବସରରେ ଏକାଥରେ ଦୁଇଟି କିସ୍ତି ମୋଟ 10,000 ଟଙ୍କା ମିଳିପାରେ। କେବେ ମିଳିବ ଟଙ୍କା? ସରକାରୀ ସୂଚନା ଅନୁଯାୟୀ, ମହିଳା ଦିବସ ଅବସରରେ 18 ମାର୍ଚ୍ଚ ମଧ୍ୟରେ ସୁଭଦ୍ରା ଯୋଜନାର ବାକି କିସ୍ତି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଡାଇରେକ୍ଟ ଟ୍ରାନ୍ସଫର ହେବାର ସମ୍ଭାବନା ରହିଛି। ଅନେକଙ୍କୁ କାହିଁକି ଟଙ୍କା ମିଳୁନାହିଁ? ବହୁତ ହିତାଧିକାରୀ ଏଯାଏଁ ଟଙ୍କା ପାଇନଥିବାର ଅଭିଯୋଗ କରୁଛନ୍ତି। ସରକାରଙ୍କ କହିବା ଅନୁସାରେ, document verification, Aadhaar bank link, list update ଏହିସବୁ କାରଣରୁ କିଛି ବିଳମ୍ବ ହେଉଛି, କିନ୍ତୁ ସମସ୍ତ ଟଙ୍କା ଏକାଥରେ ଖାତାକୁ ଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଲିଷ୍ଟ କେମିତି ଚେକ୍ କରିବେ? ସୁଭଦ୍ରା ହିତାଧିକାରୀ ତାଲିକା ଷ୍ଟାଟସ୍ ଚେକ୍ କରିବା ପାଇଁ ଅଫିସିଆଲ ୱେବସାଇଟ୍ ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେପରି ଆଗାମୀ ସମସ୍ତ ସୁଭଦ୍ରା ଯୋଜନା ଓ ସରକାରୀ ଅପଡେଟ୍ ସବୁଠାରୁ ପ୍ରଥମେ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।